ଶ୍ରୀଜୀଉଙ୍କ ସୁନାବେଶ ପାଇଁ ସଜାଗ ହୋଇଛନ୍ତି ଆଇନମନ୍ତ୍ରୀ। ଶ୍ରୀଜୀଉଙ୍କ ସୁନାବେଶ ପାଇଁ ଆଜି 15 ଲକ୍ଷ ଶ୍ରଦ୍ଧାଳୁଙ୍କ ହେବ ସମାଗମ। ଶ୍ରଦ୍ଧାଳୁଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। ତେବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ପ୍ରବଳ ଭିଡ଼ ରହିବ। ଗତକାଲି ବାହୁଡ଼ାରେ ସ୍ୱାଭାବିକ ଠାରୁ ଦୁଇଗୁଣା ଅଧିକ ଭକ୍ତ ଆସିଥିଲେ। ତେବେ ଆଜି ମହାପ୍ରଭୁଙ୍କ ସୁନାବେଶ ଉପଲକ୍ଷେ 15 ଲକ୍ଷ ଶ୍ରଦ୍ଧାଳୁ ଆସିବା ନେଇ କହିଛନ୍ତି ମନ୍ତ୍ରୀ। ଏନେଇ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ସଜାଗ ରହିଛି ପ୍ରଶାସନ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ଟ୍ରାଫିକ ସମସ୍ୟାକୁ ନେଇ ଦିଆଯାଇଛି ଅଧିକ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣକୁ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ତେବେ ଇଏ ଯାହା ବଡ଼ ସୂଚନା ମିଳୁଛି, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଆଜି ଭକ୍ତଙ୍କ ପ୍ରବଳ ସମାଗମ ହେବ। ଗତକାଲି ବାହୁଡ଼ାରେ ସ୍ୱାଭାବିକ ଠାରୁ ଦୁଇଗୁଣା ଅଧିକ ଭକ୍ତ ଆସିବା ବେଳେ ଆଜି 15 ଲକ୍ଷ ଶ୍ରଦ୍ଧାଳୁ ଆସିବା ନେଇ କହିଛନ୍ତି ମନ୍ତ୍ରୀ। ତେବେ ଏଥିନେଇ ସବୁପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ସଜାଗ ରହିଛି ପ୍ରଶାସନ। ଟ୍ରାଫିକ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଭିଡ଼ ନିୟନ୍ତ୍ରଣକୁ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମନ୍ତ୍ରୀ।